ସୁପ୍ରଭାତମ ପିଲାମାନେ। ଆଜିର କଳିଙ୍ଗ ପାଠଶାଳାରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ପାଠ ଟିକି ଟିକି କବିତାଟି ଗାଇବା, ତାପରେ ଏହାର ଭାବାର୍ଥ ଜାଣିବା।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ଟିକି ଟିକି ଏହି କବିତାଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏ ସୃଷ୍ଟିରେ ଅନେକ ଟିକି ଟିକି ଜିନିଷକୁ ଦେଖି ବଡ଼ ଜିନିଷ ସୃଷ୍ଟି ହୋଇଛି। ଟିକି ଟିକି ପିଲାମାନେ ମଧ୍ୟ ମହତ କାର୍ଯ୍ୟ କରିପାରିବ, ନିଜ ଜନ୍ମକୁ ସାର୍ଥକ କରିପାରିବେ। ଏକଥା କବି ଏହି ଟିକି ଟିକି କବି ସୂଚାଇଛନ୍ତି।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ଏଥିରେ କଠିନ ଶବ୍ଦାର୍ଥ ସିନ୍ଧୁ ଅର୍ଥ ସମୁଦ୍ର, କଣିକା ଅର୍ଥ ଅଣୁ ବା କ୍ଷୁଦ୍ର ଅଂଶ, ଧରା ଅର୍ଥ ପୃଥିବୀ। ଏହି ପଦଟିର ଭାବାର୍ଥ ଜାଣିବା। ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି। ସେଇ ଅସଂଖ୍ୟ ଜଳବିନ୍ଦୁ ଆମ ଆଖିକୁ ଦିଶୁନାହିଁ ସତ, ତଥାପି ସେଗୁଡ଼ିକର ସମଷ୍ଟିରେ ସମୁଦ୍ର ସୃଷ୍ଟି ହୋଇଛି। ଏ ପୃଥିବୀ ଟିକି ଟିକି ଧୂଳିକଣାରେ ଗଢ଼ା ହୋଇଛି। ପାହାଡ଼, ପଡ଼ିଆ, ନଗର ସବୁ ସେଇ ଧୂଳିରେ ତିଆରି ହୋଇଛି। ଗୋଟି ଗୋଟି କରି ଅନେକ ଗଛକୁ ଦେଖି ବଣର ସୃଷ୍ଟି ହୋଇଛି। ବଣ ଲୋକଙ୍କର ଅନେକ ହିତ ସାଧନ କରୁଛି। ନିଜ ପାଖରେ ମହଜୁଦ କରି ରଖିଥିବା ସମ୍ପଦକୁ ଲୋକଙ୍କ ବ୍ୟବହାର ପାଇଁ ବଣ୍ଟନ କରୁଛି। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ସବୁ ମଣିଷ ଏହି ଜଙ୍ଗଲରୁ ହିଁ ପାଇଥାଏ। ତୁମ ପାଇଁ ଆଦର୍ଶ ପ୍ରଶ୍ନ ଉତ୍ତର। 1। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର, ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। 2। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର, ଟିକି ଟିକି ଧୂଳି କଣିକା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ସେହି ଧୂଳିକଣାର ଉପାଦାନରେ ପାହାଡ଼, ପଡ଼ିଆ ଓ ନଗର ସବୁ ଗଢ଼ି ଉଠିଛି। 3 ନମ୍ବର, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଉତ୍ତର, ଜଙ୍ଗଲରେ ଅନେକ ଦରକାରୀ ଗଛ ସବୁ ରହିଛି। ସେ ଗଛ ସବୁରେ ବହୁତ ମୂଲ୍ୟବାନ ପଦାର୍ଥ ଭରି ରହିଛି। ଜଙ୍ଗଲ ଆମର ବହୁତ ଉପକାର ସାଧନ କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ସବୁକିଛି ଆମେ ଜଙ୍ଗଲରୁ ପାଇଥାଉ।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର।
କଠିନ ଶବ୍ଦାର୍ଥ। ଗଗନର ଅର୍ଥ ଆକାଶ, ନୀତିର ଅର୍ଥ ପ୍ରତିଦିନ, ବିନାଶୀ ନଷ୍ଟ କରି, ଏଠାରେ ଦୂର କରି। ତୋଫା ଅର୍ଥ ଉଜ୍ଜ୍ୱଳ, କ୍ଷିତି ଅର୍ଥ ପୃଥିବୀ, ଦୟାମୟ ଅର୍ଥ ଭଗବାନ, ଚର ଦୂତ। ପଦର ଭାବାର୍ଥ: ଟିକି ଟିକି କୋଟି କୋଟି ତାରା ପ୍ରତିଦିନ ଆକାଶରେ ଉଦିତ ହୋଇ ରାତିରେ ଅନ୍ଧାରକୁ ଦୂର କରି ପୃଥିବୀ ଉଜ୍ଜ୍ୱଳ କରୁଛନ୍ତି। ଯେଉଁ ନର ନିଜର ହୃଦୟରୁ ଅନ୍ୟମାନଙ୍କୁ ଟିକି ଟିକି ଦୟା ଦେଖାଏ, ସେ ପୃଥିବୀରେ ଦୟାମୟଙ୍କର ଦୂତ ରୂପେ ପରିଚିତ ହୁଏ।
ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର।
କଠିନ ଶବ୍ଦାର୍ଥ। ଭାଷଇ କହେ, ସୁଗତି ଭଲ ଗତି, ସାର ଶ୍ରେଷ୍ଠ। ଏହି ପଦର ଭାବାର୍ଥ: ଯିଏ ନିଜ ମୁହଁରେ ପଦେ ପଦେ ମଧୁର କଥା କହିପାରେ, ସେ ପରକୁ ଆପଣାର କରି ଆନନ୍ଦରେ ବାନ୍ଧି ରଖିଥାଏ। ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ଗତି ଦେଖାଇ ପାରନ୍ତି, ତେବେ ଏ ପୃଥିବୀରେ ସେମାନଙ୍କର ଜନ୍ମ ହେବା ଧନ୍ୟ ହୋଇଛି ବୋଲି ଭାବିବାକୁ ହେବ। ତୁମ ପାଇଁ ଆଦର୍ଶ ପ୍ରଶ୍ନ ଉତ୍ତର। 1। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଉତ୍ତର, ତୋଫା କରନ୍ତି କ୍ଷିତିର ଅର୍ଥ ହେଲା ପୃଥିବୀକୁ ଆଲୋକିତ କରନ୍ତି। 2। ଦୟାମୟଙ୍କ ଚର କହିଲେ କ'ଣ ବୁଝ? ଉତ୍ତର, ଏହା ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ, ଏ ଜଗତରେ ସେ ହିଁ କେବଳ ଦୟାମାନଙ୍କର ଚର ଅଟେ। 3। କ'ଣ କଲେ ପରକୁ ଆପଣାର କରିହୁଏ? ଉତ୍ତର, ମଧୁର ବଚନ ଦ୍ୱାରା ପରକୁ ଆପଣାର କରିହୁଏ। 4। ବନ କିପରି ତିଆରି ହୋଇଛି ବୋଲି କବି କହିଛନ୍ତି? ଉତ୍ତର, ଗୋଟିଏ ଗୋଟିଏ ଛୋଟ ବଡ଼ ମିଶ୍ରଣ ଫଳରେ ବନ ତିଆରି ହୋଇଛି ବୋଲି କବି କହିଛନ୍ତି। 5। କ'ଣ କଲେ ଆମ ଜୀବନ ସାର୍ଥକ ହେବ? ଉତ୍ତର, ଆମ ଜୀବନ କାଳ ମଧ୍ୟରେ ଟିକେ ଟିକେ ମହତ୍ କାର୍ଯ୍ୟ କରି ଯଦି ଅନ୍ୟର ଉପକାର କରିପାରୁ, ତେବେ ଆମ ଜୀବନ ସାର୍ଥକ ହେବ ବୋଲି କବି କହିଛନ୍ତି। ପିଲାମାନେ, ଭିଡ଼ିଓଟିକୁ ତ ଦେଖିଲ, ମଝିରେ ମଝିରେ ଯେଉଁ କଠିନ ଶବ୍ଦାର୍ଥ, କଠିନ ଶବ୍ଦାର୍ଥର ଅର୍ଥ, ଭାବାର୍ଥ ଆଉ ପ୍ରଶ୍ନ ଉତ୍ତର ତୁମେମାନେ ସାହିତ୍ୟ ଖାତାରେ ଏହାକୁ ବୁଝି ଦେଖି ଦେଖି ସୁନ୍ଦର ଅକ୍ଷର କରି ଲେଖିବ। ରହୁଛି, ଧନ୍ୟବାଦ।